ମଝିରେ ଆଉ ମାତ୍ର ଗୋଟିଏ ଦିନ, 3 ତାରିଖରୁ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି ପର୍ବ। ଓଡ଼ିଆ ଭାଷା ସଂସ୍କୃତିକୁ କଳା ମାଧ୍ୟମରେ ପ୍ରଦର୍ଶିତ କରିବାକୁ ଜନତା ମଇଦାନରେ ଚାଲିଛି ନୃତ୍ୟାଭ୍ୟାସ।
ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ।
ବସ, ଯୋଉମାନେ ବସିବା କଥା ବସ, ଯୋଉମାନେ ଠିଆ ହେବା କଥା ଠିଆ ହୁଅ।
ତେବେ ଆମ ଭାଷା, ସାହିତ୍ୟ, ସଂସ୍କୃତିକୁ ମନୋରଞ୍ଜନ ମାଧ୍ୟମରେ ନୃତ୍ୟ ଶୈଳୀରେ ଲୋକଙ୍କୁ ଭେଟି ଦେବା ପାଇଁ ଚଳଚଞ୍ଚଳ ହୋଇଛି ଜନତା ମଇଦାନ।
ଆରେ ଏଇ ଯୋଉ ଯାଉଛି ଧ ଧ।
ଅରୁ ଆରମ୍ଭ ଓଡ଼ିଆ ଲିପିର ଗାଥା। ଜନତା ମଇଦାନର ଅକ୍ଷର ଭୂମିରେ ପ୍ରଦର୍ଶିତ ହୋଇଛି ଓଡ଼ିଆ ଭାଷାର ବର୍ଣ୍ଣମାଳା। ଓଡ଼ିଆ ସଂସ୍କୃତିର ଐତିହ୍ୟର ଗାଥା ବଖାଣୁଛି ପ୍ରାଚୀନ ତାଳପତ୍ର। ସେହିଭଳି ଓଡ଼ିଶାର ଅନନ୍ୟ ସଂସ୍କୃତି ଓ ପରମ୍ପରାକୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଦର୍ଶାଇବାକୁ ଚାଲିଛି ପ୍ରୟାସ। କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସେ ମେଘନାଦ ପ୍ରାଚୀରର କଥା ହେଉ କି ଓଡ଼ିଆଙ୍କ ପରିଚୟ ସନ୍ଥ କବି ଭୀମ ଭୋଇଙ୍କ ଅଭୁଲା ସ୍ମୃତିକୁ ନୃତ୍ୟ ମାଧ୍ୟମରେ ଦର୍ଶାଇବାକୁ ଅଭ୍ୟାସରେ ମଗ୍ନ ହୋଇଯାଇଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତିଙ୍କ ଟିମ୍।
ସବୁଯାକ ଓଡ଼ିଶା ଯେଉଁ ଯେଉଁ ଜିନିଷକୁ ନେଇ ବିଭିନ୍ନ ସ୍ଥାନର ଓଡ଼ିଶାର କୋଣ ଅନୁକୋଣରୁ ଯାହା ଆମର ଜନଜୀବନ, ଆମର ସାହିତ୍ୟ, ଆମର ଭାଷା, ଆମର କାରିଗରୀ ଯାହା ଅଛି, ଆମେ ସବୁକୁ ଟିକେ ତା ଭିତରେ ଟିକେ ଟିକେ ଭାବରେ ଦେଖେଇବାକୁ ଚେଷ୍ଟା କରୁଛୁ।
ଓଡ଼ିଶାର ଐତିହ୍ୟ ସମ୍ପନ୍ନ ପାଇକଙ୍କ ବୀରତ୍ୱର ଗାଥା ହେଉ କି ଆଦିବାସୀଙ୍କ ପରମ୍ପରାର କଥା ଅବା ଓଡ଼ିଆ ଭାଷାର ମାଧୁର୍ଯ୍ୟ, ସେ ସବୁ କିଛିକୁ ନୃତ୍ୟ ମାଧ୍ୟମରେ ଖୁବ୍ ସୁନ୍ଦର ଭାବେ ପରିବେଷଣ କରିବାକୁ ଦିନରାତି ଏକ କରିଦେଇଛନ୍ତି ନୃତ୍ୟଶିଳ୍ପୀମାନେ। ସେପଟେ ଏଭଳି ଏକ ବିଶାଳ ଭାଷା ମହାକୁମ୍ଭର ଆୟୋଜନକୁ ନେଇ ଉତ୍ସାହିତ ରାଜଧାନୀବାସୀ।
1936 ମସିହାରେ ଆମର ଷଷ୍ଠ ଭାଷାଭିତ୍ତିକ ରାଜ୍ୟ ଭାବରେ ଆମ ଓଡ଼ିଶା ପ୍ରଥମେ ମାନ୍ୟତା ପାଇଥିଲା। ତ ଆମକୁ ମାନେ ଆମ ସମୟ ଭିତରେ ଆମକୁ ଖୁସି ଲାଗୁଛି କି ଆମେମାନେ ଏଇଭଳିଆ ଗୋଟେ ଇଭେଣ୍ଟରେ ମାନେ ସମସ୍ତେ ପାର୍ଟିସିପେଟ୍ କରୁଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି।
ବହୁତ ବହୁତ ଭଲ ଲାଗୁଛି। ଆମ ଓଡ଼ିଆ ସଂସ୍କୃତି ବିଷୟରେ ଆମେ ସବୁକିଛି ଜାଣିପାରୁଛୁ। ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଯାହା କିଛି ଜାଣିନଥିଲୁ ସବୁ କିଛି ଜାଣିପାରୁଛୁ। ଓଡ଼ିଶାର କଳା ସଂସ୍କୃତି ବିଷୟରେ ବହୁତ କିଛି ଜାଣିପାରୁଛୁ।
ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ଏହି ଆହ୍ୱାନ ସହ କୋଟି ଓଡ଼ିଆଙ୍କୁ ସ୍ୱାଗତ କରୁଛି ରାଜ୍ୟରେ ଆୟୋଜିତ ହେବାକୁ ଯାଉଥିବା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।